ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣ ସମସ୍ତ ଏକ ନୂଆ ବ୍ଲଗ୍ରେ। ଆଉ 7ଟା ପାର ହେଲାଣି। ମାମା କିଛି ଜିନିଷ ଆଣିତେ ପଠଉଛି ଛକକୁ। ଜିନିଷ ଆଣିକି ତାପରେ ଜିମ୍ ବାହାରିଯିବା। ବ୍ୟାଗ୍ ରେଡ଼ି। ମୁଁ ଟିକେ ଲେଟ୍ରେ ଉଠି ପଡ଼ିଲି। 6ଟା ବେଳେ ଆଲାରାମ୍ ଦେଇଥିଲି, ପୁଣି ଶୋଇପଡ଼ିନି ଯେ ଏକାଥରେ 7ଟା ବେଳେ ମାମା ଫୋନ୍ ମାରିଲା, ଉଠିଲି। ନିଦ ଭାଙ୍ଗିଲା ସମୟ। ଚାଲ, ସବୁ ଜାଣିଥିବ ଆଜି ବାର୍ଥଡେ ମୋର। ଆଉ ହ୍ୟାପି ବାର୍ଥଡେ ଟୁ ମି। ଚାଲ, ୱାର୍କଆଉଟ୍ ସରିଗଲା, ଏବେ ଘରକୁ ଯିବା, ଗାଧେଇବା, ଗାଧେଇକି ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଚାଲ କେଠି ଗୋଟେ ଯିବା ମାର୍କେଟ। ଚାଲ। ଆଜି ଏତେ ଖରା କରିନାହିଁ, ଟିକେ ମେଘୁଆ ପାଗ ରଙ୍ଗ କରିଛି। ଓ ଚାଲ। ତ ଗାଇଜ୍, ଆସିଥିଲେ ମନ୍ଦିର, ଏଠି ଦର୍ଶନ ସରିଗଲା, ଆଉ ପୂଜା କରିସାରିଲେ। ପୂଜା କରିକି କିଛି ପଇସା ବି ଦାନ କରିଦେଲେ। ଦାନ କରିକି ଏବେ ଆମେ ଯାଉଛେ କୋଉଠି ଗୋଟେ ଖାଇବା। ପ୍ରବଳ ଖରା ହେଉଛି, କୋଉଠି ଗୋଟେ ଲସି କି ଥଣ୍ଡା ଏକା ପିଇକି ଘରକୁ ପଳେଇବା। ଚାଲ। ତ ଗାଇଜ୍, ମାର୍କେଟରୁ ଆସିଲି କିଛି ଜିନିଷ ନେଇକି, ମାନେ ଖାଇବା ଜିନିଷ, ଥଣ୍ଡା ଗୋଟେ ଆଉ ଲେଜ୍ ଚାରିଟା, ଆଇସ୍କ୍ରିମ୍ 2ଟା। ବସିକି ଖାଇବା ଆଚ୍ଛା ଟିକେ। ଚାଲ ବସିଯିବା ଏସିରେ ବସିକି ତାପରେ ଖାଇବା। ଏଇ ଜରରେ ଅଛି ସବୁ ଏଠି। ଗରମ ପ୍ରବଳ ୟାର। ଆସିବା। ଆଉ ଆଜି ତ କମ୍ପ୍ୟୁଟର କ୍ଲାସ୍ ଅଛି, ଦେଖିବା କିସ ହେଉଛି କିସ ନାହିଁ। ତ ଚାଲ ରଖୁଛେ, ଦେଖା ହବ ଆଉ ଟିକେ ପରେ। Bye bye.
ତ ଗାଇସ୍, ଆମେ ମାର୍କେଟ ଆସିଥିଲେ ଆଉ ଏବେ ରିଟର୍ନ କରୁଛୁ ଘରକୁ। ଆଉ ଆଜି ଗୋଟେ ନୂଆ ଗାଡ଼ିରେ ବସି ଦେଖିପାରୁଥିବେ, ଏଥର ଜିଜୁଙ୍କ ଗାଡ଼ି ଆମେ ଆସିଛି। କିନ୍ତୁ ତାର ଆଜି ଟିକେ ଅବସ୍ଥା ଖରାପ ହେଇଛି। କ'ଣ ହେଇଛି ନା, ତାଙ୍କ ଘର କୁକୁର ତାକୁ କାମୁଡ଼ି ଦେଇଛି। ଇଞ୍ଜେକ୍ସନ୍ ଆଜି ଏତେ କିଛି ହେଇନି। ଆଙ୍ଗୁଠି ଦେଖ, ଏଇ କୁକୁର କାମୁଡ଼ି ଦେଇଛି। ଏଇଟା ଏତେ କିଛି ହେଇନି, ବାସ୍ ଡେଟଲ୍ ମାରିଛି। କାଲି ଯାଇକି ଇଞ୍ଜେକ୍ସନ୍ ନେବ। ଆଉ ସେ ଏବେ ଡରିଗଲାଣି, ଘର ମାନେ ଗାଳି ଖାଇବ। ବାକି କି କୁକୁରଟା? ବିଲାତି କୁକୁର, ବିଲାତି କୁକୁର।
ପମେରିଆନ।
ଇଂଲିଶ ନାଁ ଗୁଡ଼ା ମୁଁ ବୁଝିପାରୁନି, ସେ ନାଁ ଗୁଡ଼ା ମୋତେ କହନି। ତ ଏବେ ଗାଇସ୍ ଘରକୁ ଯାଉଛେ। ଆଉ ଦେଖିପାରୁଥିବ ବାର୍ଥଡେ ଆଜି ବାର୍ଥଡେ, କିନ୍ତୁ ସେଲିବ୍ରେଟ୍ କାଇଁ କିଛି କରାହେଇନି, କରା ବି ଯିବନି, ଏତେ କିଛି ସ୍ପେଶାଲ୍ ନାହିଁ। ବାକି ଯେମିତି ଯାହା ହେଇଛି, ବହୁତ ଜଣ ୱିଶ୍ କରିଛନ୍ତି, ସାଙ୍ଗମାନେ ବହୁତ ୱିଶ୍ କରିଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ, ଭଉଣୀ, ସାଙ୍ଗ ସାଥୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବାସ୍ ଡ୍ରେସ୍ଟା ଗୋଟେ ନୂଆ ଆଣିଛି, ଆଉ କେମିତି ଲାଗୁଛି କମେଣ୍ଟ ଦେଇଥାଉ। ତ ଏବେ ଯିବା ଘରକୁ ଆଉ ଚାଲ।